ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ପିଲାମାନେ ଜୀବ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ, ଯାହାର ନାଁ ହେଉଛି ପିଲାମାନେ ଜନନ। ଆମେ ଏହି ଚାପ୍ଟରର କିଛି most important objective type question answer ଆଲୋଚନା କରିବା। ପିଲାମାନେ, ଏହା ହେଉଛି ତୁମର ଷଷ୍ଠ ଅଧ୍ୟାୟ। ଆମେ ପୂର୍ବ ପାଞ୍ଚଟି ଅଧ୍ୟାୟର ଭିଡ଼ିଓ ଅପଲୋଡ଼ କରିସାରିଛେ। ଯଦି କିଏ ଏପର୍ଯ୍ୟନ୍ତ ପିଲାମାନେ ପୂର୍ବ କ୍ଲାସ୍ର ଭିଡ଼ିଓ ଦେଖିନାହ, ତ ଚ୍ୟାନେଲ୍ ପିଲାମାନେ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିନିଅ। ଏବଂ ତା ସହିତ ଯଦି ପିଲାମାନେ ତୁମେ ଚାହିଁବ ଏ କ୍ଲାସ୍ର PDF ପାଇବା ପାଇଁ, ତ ପିଲାମାନେ PDF କ'ଣ ପାଇଁ ତୁମର ଆବଶ୍ୟକ ଅଛି ନା, ତ ଆମେ ଟାର୍ଗେଟ୍ ହେଉଛି କିପରି ଆମେ ସ୍କୋର୍ କରିବା ଆମର ଲାଇଫ୍ ସାଇନ୍ସରେ 90% ପ୍ଲସ୍। ତ 90% ପ୍ଲସ୍ ପିଲାମାନେ ସ୍କୋର୍ କରିବା ପାଇଁ ହେଲେ ଆମକୁ ସବୁ କ୍ଲାସ୍ ଗୁଡ଼ିକ ଭଲସେ ପଢ଼ିବାକୁ ହେବ ଏବଂ ଧ୍ୟାନପୂର୍ବକ ଦେଖିବାକୁ ହେବ। ପିଲାମାନେ, ଧ୍ୟାନପୂର୍ବକ କ୍ଲାସ୍ ତୁମେ ଦେଖିବ, ବୁଝିବ। ପିଲାମାନେ, ଯଦି ଚାହୁଁଛ କ୍ଲାସ୍ର PDF ପାଇବା ପାଇଁ, ତୁମମାନଙ୍କୁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତୁମମାନେ ଚାହିଁଲେ ପିଲାମାନେ ତୁମେ ଲିଙ୍କ୍ ସାହାଯ୍ୟରେ ହ୍ୱାଟ୍ସଆପ୍ ଜଏନ୍ କରିପାରିବ। ତୁମ ପଢ଼ି ପିଲାମାନେ 70+ ଷ୍ଟୁଡେଣ୍ଟ ସେଟା ଆଭେଲେବୁଲ୍ ଅଛନ୍ତି। ପିଲାମାନେ, ତୁମମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କର, ତା ସହିତ ଫେସବୁକ୍ରେ ସର୍ଚ୍ଚ କର RK tutorial, ତୁମର ଆମର ଗ୍ରୁପ୍ ମଧ୍ୟ ମିଳିଯାଇପାରିବ। ତ ପିଲାମାନେ, ଚାଲନ୍ତୁ ସମୟ ନଷ୍ଟ କରିବା ଆରମ୍ଭ କରିବା। ଏବଂ ଯଦି ପିଲାମାନେ ତୁମମାନେ କ୍ଲାସ୍ର କୌଣସି ପ୍ରକାର ବେନିଫିଟ୍ ପାଉଛ, କୌଣସି ଫାଇଦା ପାଉଛ, ତାହେଲେ ତୁମମାନେ ଚାହିଁବ ଯଦି ତ ପିଲାମାନେ ଭିଡ଼ିଓ ଗୋଟେ ଗୋଟେ ସେୟାର କରିବ, ଲାଇକ୍ କରିବ। ଏବଂ ପିଲାମାନେ ଯଦି କେହି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ତାହେଲେ ପିଲାମାନେ ଆଲୋଚନା କରିବା, ସମୟ ନଷ୍ଟ କରିବାନି। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲାମାନେ କ'ଣ କହୁଛି 1 ନମ୍ବର ନା, କେବେ ଭାରତରେ ପ୍ରଥମେ ଏଡ୍ସ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଥିଲା? 1986 ମସିହାରେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 2, ଏଡ୍ସର ଖଳନାୟକ ଭୂତାଣୁର ନାମ କ'ଣ? ତାହା ହେଉଛି ପିଲାମାନେ HIV। ପିଲାମାନେ, HIVର ଫୁଲ୍ ଫର୍ମ ମୁଁ ତୁମମାନଙ୍କୁ କହିବିନି, ତୁମମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ପିଲାମାନେ, ଫାର୍ଷ୍ଟ ଏଚ୍ର ଫୁଲ୍ ଫର୍ମ ହେଉଛି ହ୍ୟୁମାନ୍। ତାପରେ ତୁମମାନେ ଦୁଇଟି ଯେଉଁ ଅଛି ଆଇର ଫୁଲ୍ ଫର୍ମ ଏବଂ ଭିର ଫୁଲ୍ ଫର୍ମ ତୁମମାନେ ମୋତେ ପିଲାମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଣାଅ, ନଚେତ୍ ପିଲାମାନେ ତୁମମାନେ କମେଣ୍ଟ ସେକ୍ସନରେ ଜଣାଇପାର ଯେ ସାର୍, ଏହାର ଫୁଲ୍ ଫର୍ମ ହେଉଛି ଏଇଆ। କ୍ୱେଶ୍ଚିନ୍ 3 ପିଲାମାନେ ଆଲୋଚନା କରିବା। ଟିସୁ ରୋପଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ କ'ଣ କୁହାଯାଏ? ପିଲାମାନେ, କାଲ୍ସ କୁହାଯାଏ। କ୍ୱେଶ୍ଚିନ୍ 4 ଦେଖ, କେଉଁ ଅପୁଷ୍ପକ ଉଦ୍ଭିଦରେ ଅସମାୟିତ ଜନନ ଦେଖାଯାଏ? ଶୈବାଳ। କ୍ୱେଶ୍ଚିନ୍ 5, ଅସ୍ଥାନିକ ଗର୍ଭରେ ଅନ୍ତରୋପଣ ପ୍ରକ୍ରିୟା କେଉଁଠାରେ ଘଟେ? ପିଲାମାନେ, ଡିମ୍ବବାହୀ ନଳୀରେ। କ୍ୱେଶ୍ଚିନ୍ 6, ସମାୟନ ପରେ ଡିମ୍ବାଶୟ ବୃଦ୍ଧି ପାଇଁ କ'ଣ ସୃଷ୍ଟି କରେ? ପିଲାମାନେ, ଫଳ। କ୍ୱେଶ୍ଚିନ୍ 7, ପରିବାର ନିୟନ୍ତ୍ରଣ ପାଇଁ କପର ପିଲାମାନେ କପରଟି ଧାରଣ କେଉଁ ପଦ୍ଧତିରେ ଅନ୍ତର୍ଭୁକ୍ତ? ପିଲାମାନେ, ଅନ୍ତର୍ଗର୍ଭାଶୟ ପଦ୍ଧତିରେ। କ୍ୱେଶ୍ଚିନ୍ ପିଲାମାନେ 8, ପରିବାର ନିୟୋଜନରେ ବ୍ୟବହୃତ ଗର୍ଭ ନିରୋଧକ ବଟିକା କେଉଁ ପଦ୍ଧତିରେ ଅନ୍ତର୍ଭୁକ୍ତ? ପିଲାମାନେ, ହରମୋନ୍ ପଦ୍ଧତିରେ। କ୍ୱେଶ୍ଚିନ୍ 9, ଯୁଗ୍ମଜ ବିଭାଜିତ ହୋଇ କ'ଣ ସୃଷ୍ଟି କରେ? ଭ୍ରୂଣ ସୃଷ୍ଟି କରିଥାଏ। କ୍ୱେଶ୍ଚିନ୍ 10 ଆଲୋଚନା କରିବା। କେଉଁ ଜୀବ କ୍ଷେତ୍ରରେ ଉଭୟ ସମଯୁଗ୍ମନ ଓ ଅସମଯୁଗ୍ମନ ଦେଖାଯାଏ? ପିଲାମାନେ, ଶୈବାଳ ଓ ଆଦି ପ୍ରାଣୀ। କ୍ୱେଶ୍ଚିନ୍ 11, କେଉଁ ଉପାବସ୍ଥାରେ ଆପୁଞ୍ଜନ ହୁଏ? ପିଲାମାନେ, ଜାଇଗୋଟିନ୍। କ୍ୱେଶ୍ଚିନ୍ 12, ଶୁକ୍ରାଣୁର ଗୁଣସୂତ୍ର ସଂଖ୍ୟା କେତେ? ଏନ୍। କ୍ୱେଶ୍ଚିନ୍ ପିଲାମାନେ 13, ଭ୍ରୂଣ କୋଷରେ ଗୁଣସୂତ୍ର ସଂଖ୍ୟା କେତେ? ପିଲାମାନେ, 3N। Question 14, କେଉଁ ପ୍ରାଣୀର ଦୁଇଟି ଶୁକ୍ରାଶୟ ଶରୀର ଭିତରେ ଥାଏ? ପିଲାମାନେ, ହାତୀ, ଆମେ ଜାଣିଛେ। ତ ପିଲାମାନେ, କ୍ୱେଶ୍ଚିନ୍ 15, ଚଳରେଣୁ ଦ୍ୱାରା କିଏ ବଂଶବୃଦ୍ଧି କରେ? ୟୁଥ୍ରୋଲିକ୍ସ। କ୍ୱେଶ୍ଚିନ୍ ପିଲାମାନେ 16, କେଉଁ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଏ? ପିଲାମାନେ, କେଉଁ ଦିନ ଏଠି କ୍ଷମା କରିବ, କେଉଁ ଦିନ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଏ? ଆମେ ଜାଣିଛେ ଡିସେମ୍ବର 1। କ୍ୱେଶ୍ଚନ୍ ପିଲାମାନେ 17, ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଖସି ଚାଲିଯାଆନ୍ତି, ପିଲାମାନେ ଚାଲି ଆସନ୍ତି? ତାହା ହେଉଛି ପିଲାମାନେ ମଧ୍ୟାବସ୍ଥା, ସମବିଭାଜନର ମଧ୍ୟାବସ୍ଥା ଅବସ୍ଥାରେ। କ୍ୱେଶ୍ଚନ୍ 18, ସାଧାରଣତଃ ସ୍ତ୍ରୀ ଜନତନ୍ତ୍ରରେ କେଉଁ ସ୍ଥାନରେ ସମାୟନ ଘଟେ? ଡିମ୍ବବାହୀ ନଳୀ। କ୍ୱେଶ୍ଚନ୍ 19, ଏଡ୍ସର କାରକ କିଏ ପିଲାମାନେ? ତାହା ହେଉଛି ଭୂତାଣୁ। ଭୂତାଣୁ ହେଉଛି ଏଡ୍ସର କାରକ। ପିଲାମାନେ, ଚାଲନ୍ତୁ ଆଲୋଚନା କରିବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଯାହା ୱାନ୍ ୱାର୍ଡ଼ ତୁମମାନଙ୍କର। ଦେଖ, କ୍ୱେଶ୍ଚନ୍ 20, ସାଧାରଣତଃ ଇଷ୍ଟ କେଉଁ ପ୍ରକାର ପ୍ରକ୍ରିୟାରେ ବଂଶ ବିସ୍ତାର କରେ? ପିଲାମାନେ, କଳିକନ। କ୍ୱେଶ୍ଚନ୍ 21, ଫଳିକାର ନିମ୍ନ ଭାଗରୁ ଉର୍ଦ୍ଧ୍ୱ ଭାଗରେ ଉର୍ଦ୍ଧ୍ୱ ଭାଗରୁ ଉର୍ଦ୍ଧ୍ୱ ଭାଗ, ସରି ପିଲାମାନେ, ଫଳିକାର ନିମ୍ନ ଭାଗରୁ ଉର୍ଦ୍ଧ୍ୱ ଭାଗକୁ ଅଂଶ ଗୁଡ଼ିକର କ୍ରମ କ'ଣ? ତ ପିଲାମାନେ ହେଉଛି ଗର୍ଭାଶୟ, ଗର୍ଭଦଣ୍ଡ ଓ ଗର୍ଭ ଶୀର୍ଷ। କ୍ୱେଶ୍ଚନ୍ 22, ସମାୟନ ପରେ କେଉଁ ଅବସ୍ଥାରେ ଗର୍ଭାଶୟ କାନ୍ଥରେ ଭ୍ରୂଣ ଲାଗି ରହିଥାଏ? ପିଲାମାନେ, ଅନ୍ତରୋପଣ। କ୍ୱେଶ୍ଚନ୍ 23, ପରିବେଶ ଅନୁସାରେ କେଉଁ କବକଟି ଉଭୟ ଚଳରେଣୁ ଓ ଅଚଳ ରେଣୁ ସୃଷ୍ଟି କରେ? ପିଲାମାନେ, ମନେ ରଖିବା ପାଇଥିୟମ୍। କ୍ୱେଶ୍ଚନ୍ 24 ପିଲାମାନେ, ମୂଳ ଶୁକ୍ରାଣୁ କୋଷରୁ ପ୍ରାଥମିକ ଶୁକ୍ରାଣୁ ବୃଦ୍ଧି ହେବା ଅବଧିକୁ କ'ଣ କୁହାଯାଏ? ଆମେ ମନେ ରଖିବା, ତା ହେଉଛି ବୃଦ୍ଧି ପ୍ରାବସ୍ଥା। କ୍ୱେଶ୍ଚନ୍ 25, କେଉଁଟି ଜନ୍ମ ନିୟନ୍ତ୍ରଣ ପାଇଁ ପୁରୁଷଙ୍କର ସ୍ଥାୟୀ ପଦ୍ଧତି? ପିଲାମାନେ, ତା ହେଉଛି ଭାସେକ୍ଟୋମି। ପିଲାମାନେ, କ୍ୱେଶ୍ଚନ୍ 26, ଫୁଲର କେଉଁ ଅଂଶରେ କେବଳ ଜାୟକ କୋଷମାନ ଥାଆନ୍ତି? ପିଲାମାନେ, ପୁଂକେଶର ଚକ୍ର ଓ ଫଳିକା ଚକ୍ର। କ୍ୱେଶ୍ଚନ୍ 27, ଉଭୟ ଫଳିକା ଓ କେଶର ଥିବା ଏକ ଫୁଲର ନାମ ଲେଖ। ପିଲାମାନେ, ହେଉଛି ମନ୍ଦାର। କ୍ୱେଶ୍ଚନ୍ 28, ମିଓସିସ୍ରେ ଗୋଟିଏ ମାତୃକୋଷରୁ କେତୋଟି ଅପତ୍ୟ କୋଷ ଜାତ ହୁଏ? ପିଲାମାନେ, ଚାରୋଟି। କ୍ୱେଶ୍ଚନ୍ 29, କେଉଁ ଅଂଶର ଗୁଣସୂତ୍ର ସଂଖ୍ୟା 3n? ଭ୍ରୂଣପୋଷ। କ୍ୱେଶ୍ଚନ୍ 30, ପରିପକ୍ୱନ ପ୍ରାବସ୍ଥା ଶେଷରେ ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ କେତୋଟି ପିଲାମାନେ ପୋଲାରବିଡ୍ ତିଆରି ହୋଇପାରେ? ପିଲାମାନେ, ଆମେ କହିପାରିବା, ଆନ୍ସର୍ ଲେଖିବ ପିଲାମାନେ, ତିନୋଟି। କ୍ୱେଶ୍ଚନ୍ 31, କେଉଁ ପ୍ରାଣୀରେ ଅନିଷେକ ଜନନ ଦେଖାଯାଏ? ମହୁମାଛି। କ୍ୱେଶ୍ଚନ୍ 32, ଏଡ୍ସ ରୋଗ ନିରୂପଣରେ ବିଶ୍ୱସନୀୟ ଉପାୟଟି କ'ଣ? ତା ଅଛି ପିଲାମାନେ ୱେଷ୍ଟର୍ଣ୍ଣ ବ୍ଲଟ୍। ମନେ ରଖିବ ପିଲାମାନେ। କ୍ୱେଶ୍ଚନ୍ 33, ବୀଜାଣୁ କେଉଁ ପ୍ରଣାଳୀରେ ବଂଶ ବିସ୍ତାର କରେ? ଦ୍ୱିବିଭାଜନ। ଆଲୋଚନା କରିବା ପିଲାମାନେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହା ତୁମମାନଙ୍କର ଫିଲ୍ ଇନ୍ the blanks ବା ଆମେ କହିବା ଡ୍ୟାସ୍ ପୂରଣ। ପିଲାମାନେ ଦେଖ, କ୍ୱେଶ୍ଚିନ୍ 1 କ'ଣ ପଚାରୁଛି? ଗ୍ରାଷ୍ଟୁଲାରେ ଡ୍ୟାସ୍ଟି ଜାୟକ ସ୍ତର ଥାଏ। ପିଲାମାନେ, ତିନୋଟି। କ୍ୱେଶ୍ଚନ୍ 2, ଡିମ୍ବାଣୁର ନିଜସ୍ୱ ପ୍ଲାଜମା ଝିଲ୍ଲି ଚାରିପଟେ ଥିବା ଅତିରିକ୍ତ ଝିଲ୍ଲିର ନାମ ଡ୍ୟାସ୍। ପିଲାମାନେ, ତାହା ହେଉଛି ଜୋନା ଫ୍ଲେକ୍ସିଡା। କ୍ୱେଶ୍ଚନ୍ ନମ୍ବର ପିଲାମାନେ 3, ଗର୍ଭାଶୟର ଡ୍ୟାସ୍ରେ ପରିପକ୍ୱ ଡିମ୍ବାଣୁ ଥାଏ? ଗ୍ରାଫିଆନ୍ ଫଲିକଲ୍। କ୍ୱେଶ୍ଚନ୍ 4, ସମବିଭାଜନର ଡ୍ୟାସ୍ ଅବସ୍ଥାରେ ନ୍ୟଷ୍ଟି ଓ ନ୍ୟଷ୍ଟି ଝିଲ୍ଲି ସୃଷ୍ଟି ହୁଏ? ଅନ୍ତିମାବସ୍ଥା। କ୍ୱେଶ୍ଚନ୍ ନମ୍ବର 5, ପିଲାମାନେ, ସମବିଭାଜନର ଡ୍ୟାସ୍ ଅବସ୍ଥାରେ ଏକକ ସୂତ୍ର ଭି ଆକାର ଧାରଣ କରେ? ଉତ୍ତରାବସ୍ଥା। କ୍ୱେଶ୍ଚନ୍ ନମ୍ବର 6, ପିଲାମାନେ, ଡିମ୍ବୋତ୍ସର୍ଗ ପରେ ଡିମ୍ବାଶୟରେ ଗ୍ରାଫିଆନ୍ ଫଲିକଲ୍ ସ୍ଥାନରେ ଡ୍ୟାସ୍ ସୃଷ୍ଟି ହୁଏ। ପିଲାମାନେ, କର୍ପସ୍ ଲୁଟିୟମ୍। କ୍ୱେଶ୍ଚନ୍ 7, ସମବିଭାଜନର ଡ୍ୟାସ୍ ଅବସ୍ଥାରେ କ୍ରୋମାଟିନ୍ ଜାଲିକା ଗୁଣସୂତ୍ର ଭାବେ ଦୃଶ୍ୟମାନ ହୁଏ? ପିଲାମାନେ, ଆଦ୍ୟାବସ୍ଥା। କ୍ୱେଶ୍ଚନ୍ 8, ସମସ୍ତ ପ୍ରକାର ପ୍ରାଣୀ ଓ ଉଦ୍ଭିଦରେ ଦେଖାଯାଉଥିବା ଯୁଗ୍ମନକୁ ଡ୍ୟାସ୍ କୁହାଯାଏ। ପିଲାମାନେ, ଡିମ୍ବ ଯୁଗ୍ମନ କୁହାଯାଏ। କ୍ୱେଶ୍ଚନ୍ 9, ଡ୍ୟାସ୍ ଜୀବର ସ୍ୱାଭାବିକ ମୃତ୍ୟୁ ନାହିଁ? ଏମିବା। କ୍ୱେଶ୍ଚନ୍ 10, ଯୁଗ୍ମଜ ବିଭାଜିତ ହୋଇ ଡ୍ୟାସ୍ ସୃଷ୍ଟି କରେ। ପିଲାମାନେ, ଯୁଗ୍ମଜ ବିଭାଜିତ ହୋଇ ଭ୍ରୂଣ ସୃଷ୍ଟି କରେ। କ୍ୱେଶ୍ଚନ୍ 11 ଆଲୋଚନା କରିବା। ବାହ୍ୟ କୋରକୋଦଗମ ପ୍ରଣାଳୀରେ ଡ୍ୟାସ୍ ବଂଶ ବିସ୍ତାର କରେ। ପିଲାମାନେ, ହାଇଡ୍ରା। କ୍ୱେଶ୍ଚନ୍ ନମ୍ବର 12, ଅନ୍ତ କୋରକୋଦଗମ ପ୍ରଣାଳୀରେ ଡ୍ୟାସ୍ ବଂଶ ବିସ୍ତାର କରେ। ପିଲାମାନେ, ସ୍ପଞ୍ଜ। କ୍ୱେଶ୍ଚନ୍ 13, ଡ୍ୟାସ୍ ଜନ୍ମ ନିୟନ୍ତ୍ରଣ ପାଇଁ ସ୍ତ୍ରୀମାନଙ୍କର ସ୍ଥାୟୀ ପଦ୍ଧତି। ପିଲାମାନେ, ଆମେ କହିପାରିବା ଟ୍ୟୁବେକ୍ଟୋମି। କ୍ୱେଶ୍ଚନ୍ ପିଲାମାନେ 14, ଶୁକ୍ରାଶୟ ମଧ୍ୟରେ ଶୁକ୍ରାଣୁର ବିକାଶ ସମୟରେ ଡ୍ୟାସ୍ ଖାଦ୍ୟ ଯୋଗାଇଥାଏ। ପିଲାମାନେ, ତାର ଆନ୍ସର୍ ଲେଖିବ ସିର୍ଟୋଲି କୋଷ। ପିଲାମାନେ, କ'ଣ? ସିର୍ଟୋଲି କୋଷ। କ୍ୱେଶ୍ଚନ୍ 15, ଡ୍ୟାସ୍ ଜୀବ କ୍ଷେତ୍ରରେ ଦ୍ୱିବିଭାଜନ ପୃଷ୍ଠ ଅନୁଲମ୍ବ ଭାବେ ଦେଖାଯାଏ। ପିଲାମାନେ, ୟୁଗ୍ଲିନା। କ୍ୱେଶ୍ଚନ୍ 16, ଭାରତ ସରକାରଙ୍କ ପକ୍ଷରୁ ଡ୍ୟାସ୍ ମସିହାରେ ପରିବାର ନିୟନ୍ତ୍ରଣ ଯୋଜନା କାର୍ଯ୍ୟକାରୀ ହେଉଛି? 1952। ପିଲାମାନେ, ଆମେ କହିପାରିବା 1952। କ୍ୱେଶ୍ଚନ୍ 17, ମାନବ ଶରୀର ଓ ଶୁକ୍ରମଣିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ ଡ୍ୟାସ୍ ଡିଗ୍ରୀ ସେଲସିୟସ୍। ପିଲାମାନେ, 2 ଡିଗ୍ରୀ ସେଲସିୟସ୍। କ୍ୱେଶ୍ଚନ୍ 18 ଆଲୋଚନା କରିବା। ଶୁକ୍ରାଣୁର ଅଗ୍ରଭାଗରେ ଡ୍ୟାସ୍ ଥାଏ? ଏକ୍ରୋଜମ୍ ଥାଏ। କ୍ୱେଶ୍ଚନ୍ 19, ପ୍ରାଥମିକ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ସୃଷ୍ଟି ହେବା ପର୍ଯ୍ୟନ୍ତ ଅବଧିକୁ ଡ୍ୟାସ୍ କୁହାଯାଏ, ଡ୍ୟାସ୍ ଅବସ୍ଥା କୁହାଯାଏ। ପିଲାମାନେ, ପରିପକ୍ୱନ ଅବସ୍ଥା କୁହାଯାଏ। ପିଲାମାନେ, କ୍ୱେଶ୍ଚନ୍ 20 ଦେଖିବା ଆମେ। ଦେଖ, ପିଲାମାନେ, ମୂଳ ଶୁକ୍ରାଣୁ କୋଷରୁ ପ୍ରାଥମିକ ଶୁକ୍ରାଣୁ ବୃଦ୍ଧି ହେବା ଅବଧିକୁ ଡ୍ୟାସ୍ କୁହାଯାଏ। ପିଲାମାନେ, ବୃଦ୍ଧି ପ୍ରାବସ୍ଥା କୁହାଯାଏ। କ୍ୱେଶ୍ଚନ୍ 21, ସ୍ପଞ୍ଜ ଓ ଜେମୁଲର ସମ୍ମୁଖ ପଟରେ ଥିବା ରନ୍ଧ୍ରର ନାମ କ'ଣ? ପିଲାମାନେ, ପଟରେ ଥିବା ରନ୍ଧ୍ରର ନାମ କ'ଣ? ମାଇକ୍ରୋପାଇଲ୍। କ୍ୱେଶ୍ଚନ୍ 22, ପରିପକ୍ୱନ ପ୍ରାବସ୍ଥା ଶେଷରେ ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ ସୃଷ୍ଟି ହୁଏ। ତା ପିଲାମାନେ ହେଉଛି ଏକଟି ଡିମ୍ବାଣୁ ଓ ତିନୋଟି ପୋଲାରବିଡ୍। କ୍ୱେଶ୍ଚନ୍ 23, ଡ୍ୟାସ୍ ଜୀବ କ୍ଷେତ୍ରରେ ଦ୍ୱିବିଭାଜନ ଅନୁପ୍ରସ୍ଥ ପୃଷ୍ଠରେ ସମ୍ପାଦିତ ହୋଇଥାଏ। ପିଲାମାନେ, ପାରାମେସିୟମ୍। ପିଲାମାନେ, ତୁମେ ପଢ଼ିଲା ପୂର୍ବରୁ ଆଗେ ବହିଟା ପଢ଼ିଦେବ। ତୁମମାନଙ୍କୁ ଯାହା ବି ୱାର୍ଡ଼ ଯଦି କେଉଁଠି ହ୍ରସ୍ୱଇକାର ଦୀର୍ଘରେ ଭୁଲ ହେଇଛି, ତୁମମାନଙ୍କର କ୍ଲିଅର୍ ହେଇଯିବ। କ୍ୱେଶ୍ଚନ୍ 24, କୋଷ ବିଭାଜନର ଡ୍ୟାସ୍ ଉପଅବସ୍ଥାରୁ ପିଲାମାନେ ପାରାନ୍ତରଣ ଦେଖାଯାଏ? ଡିପ୍ଲୋଟିନ୍। କ୍ୱେଶ୍ଚନ୍ 25, ଡିମ୍ବାଶୟ ମଧ୍ୟରେ ଡ୍ୟାସ୍ଟାରେ ଡିମ୍ବାଣୁ ଉତ୍ପନ୍ନ ହୁଏ? ଜାୟକ ଅଧିଚ୍ଛଦ। କ୍ୱେଶ୍ଚନ୍ ପିଲା 26 ଦେଖ, ଡ୍ୟାସ୍ ଉଦ୍ଭିଦରେ ଥାଲାସ୍ ବିଖଣ୍ଡିତ ହୋଇ ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିଣତ ହେବାର ଦେଖାଯାଏ? ସ୍ପାଇରୋଗାଇରା। କ୍ୱେଶ୍ଚନ୍ 27, ଭ୍ରୂଣବନ୍ଧ ଦେଇ ଭ୍ରୂଣ ମା ଶରୀରରୁ ଡ୍ୟାସ୍ ଦ୍ୱାରା ଖାଦ୍ୟ ଓ ଅମ୍ଳଜାନ ଗ୍ରହଣ କରେ। ତା ପିଲାମାନେ ହେଉଛି ନାଭିରନ୍ଧ୍ର। କ୍ୱେଶ୍ଚନ୍ 28, ସମାନୟରେ ବହୁକୋଷୀ ବ୍ଲାଷ୍ଟୁଲା ଗର୍ଭାଶୟ କାନ୍ଥରେ ନିବିଡ଼ ଭାବରେ ଲାଗି ରହେ। ଏହି ପ୍ରକାର ଡ୍ୟାସ୍ କହନ୍ତି। ପିଲାମାନେ, ଅନ୍ତରୋପଣ କହନ୍ତି। କ୍ୱେଶ୍ଚନ୍ 29, ଡ୍ୟାସ୍ ସପୁଷ୍ପକ ଉଦ୍ଭିଦରେ ଅନିଷେକ ଜନନ ଦେଖାଯାଏ ପିଲାମାନେ କଦଳୀ ଓ ଅଙ୍ଗୁର। କ୍ୱେଶ୍ଚନ୍ 30, ଯୁଗ୍ମଜର ବାରମ୍ବାର ସମବିଭାଜନ ପ୍ରକ୍ରିୟା ଦ୍ୱାରା ଏକକୋଷୀ ଯୁଗ୍ମଜର ଡ୍ୟାସ୍ ସୃଷ୍ଟି ହୁଏ ପିଲାମାନେ, ବ୍ଲାଷ୍ଟୁଲା ସୃଷ୍ଟି ହୁଏ। କ୍ୱେଶ୍ଚନ୍ 1, ଜନନ ପ୍ରକ୍ରିୟା କ'ଣ ନା ଜୀବ ଅବିକଳ ନିଜ ପରି ଜୀବ ସୃଷ୍ଟି କରିବାକୁ ଜନନ ପ୍ରକ୍ରିୟା କୁହାଯାଏ। କ୍ୱେଶ୍ଚନ୍ 2, ଅଲିଙ୍ଗୀ ଜନନ କେଉଁ ଜୀବମାନଙ୍କ କ୍ଷେତ୍ରରେ ଦେଖାଯାଏ? ଅଣୁଜୀବ ସମେତ କେତେକ ନିମ୍ନ ଶ୍ରେଣୀର ଉଦ୍ଭିଦ ଓ ପ୍ରାଣୀଠାରେ ଅଲିଙ୍ଗୀ ଜନନ ପ୍ରକ୍ରିୟା ଦେଖାଯାଏ। ପିଲାମାନେ, ଅଲିଙ୍ଗୀ ଜନନ ପ୍ରକ୍ରିୟା କ'ଣ ଆମେ ଯଦି କହିବା, ଅଲିଙ୍ଗୀ ଜନନ ପ୍ରକ୍ରିୟାରେ ମାତୃକୋଷ ବା ଜନନ କୋଷ ବିଭାଜିତ ହେବା ଫଳରେ ଅପତ୍ୟ କୋଷ ସୃଷ୍ଟି ହୁଏ। ଆମେ ଆଲୋଚନା କରିବା ପିଲାମାନେ କ୍ୱେଶ୍ଚନ୍ ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର ଆମେ ଆଲୋଚନା କରିବା ପିଲାମାନେ କ୍ୱେଶ୍ଚନ୍ ନମ୍ବର 4, 2n ସଂଖ୍ୟକ ଗୁଣସୂତ୍ର କେଉଁ କେଉଁ କୋଷରେ ଥାଏ? ପିଲାମାନେ, ପୁରୁଷର ଶୁକ୍ରାଶୟ, ସ୍ତ୍ରୀର ଡିମ୍ବାଶୟରେ ଥିବା ଆଦି ଜାୟକ କୋଷ, ସପୁଷ୍ପକ ଉଦ୍ଭିଦର ଫୁଲର କୋଷରେ ଥିବା ପିଲାମାନେ ପରାଗମାତୃକୋଷ ଆମେ ଓ ଫଳିକାରେ ଥିବା ମେଗାସ୍ପୋର ମାତୃକୋଷର 2n ସଂଖ୍ୟକ ଗୁଣସୂତ୍ର ଥାଏ। କ୍ୱେଶ୍ଚନ୍ 5 ପିଲାମାନେ, ହାପ୍ଲାଏଡ୍ ଗୁଣସୂତ୍ର କେଉଁଥିରେ ଥାଏ? ଆମେ କହିପାରିବା ପୁରୁଷର ଶୁକ୍ରାଣୁ ଓ ସ୍ତ୍ରୀର ଡିମ୍ବାଣୁ ଫୁଲରେ ପରାଗରେଣୁ ଓ ଡିମ୍ବକୋଷରେ ଏନ୍ ସଂଖ୍ୟକ ଗୁଣସୂତ୍ର ଥାଏ। ପିଲାମାନେ, ଆଲୋଚନା କରିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ସମଯୁଗ୍ମନ କ'ଣ? ଯଦି ଆମେ କହିପାରିବା ପିଲାମାନେ, ସମଯୁଗ୍ମନ କ'ଣ? ଦେଖ, ଦୁଇ ପ୍ରକାର ଯୁଗ୍ମଜ ଏକାପରି ଦେଖାଗଲେ ତାହାକୁ ସମଯୁଗ୍ମନ କୁହାଯାଏ। ତ ସମଯୁଗ୍ମନର ମିଳନକୁ ସମଯୁଗ୍ମନ କହନ୍ତି। କ୍ୱେଶ୍ଚିନ୍ ପିଲାମାନେ 7, ଅସମଯୁଗ୍ମନ କ'ଣ ନା ଯୁଗ୍ମକ ଦୁଇଟି ଭିନ୍ନ ହୋଇଥିଲେ ସେଗୁଡ଼ିକୁ ଅସମଯୁଗ୍ମନ କହନ୍ତି। ଏମାନଙ୍କ ମିଳନକୁ ଅସମଯୁଗ୍ମନ କହନ୍ତି। କ୍ୱେଶ୍ଚିନ୍ ପିଲାମାନେ ଆଲୋଚନା କରିବା 8, ପିଲାମାନେ ଡିମ୍ବ ଯୁଗ୍ମନ କ'ଣ ନା ଶୈବାଳ, କବକ ଆଦି ପ୍ରାଣୀ ବ୍ୟତୀତ ଅନ୍ୟ ସବୁ ଉଦ୍ଭିଦ ଓ ପ୍ରାଣୀରେ ଦେଖାଯାଉଥିବା ସମଯୁଗ୍ମନକୁ ଡିମ୍ବ ଯୁଗ୍ମନ କହନ୍ତି। ଅସମାୟିତ ଜନନ କ'ଣ? ସମାୟନ ନ ହୋଇ ଡିମ୍ବାଣୁର ବୃଦ୍ଧି ଘଟି ଫଳ ସୃଷ୍ଟି ହେବା ପ୍ରକ୍ରିୟାକୁ ଅସମାୟିତ ଜନନ କୁହାଯାଏ। ପିଲାମାନେ, କାଲ୍ସ କ'ଣ? ଟିସୁ ପୋଷଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ କାଲ୍ସ କୁହାଯାଏ। କ୍ୱେଶ୍ଚନ୍ ପିଲା 11, ପରପରାଗଣ କ'ଣ ନା ଗୋଟିଏ ଫୁଲର ପରାଗରେଣୁ ପତଙ୍ଗ, ପକ୍ଷୀ, ଜଳ, ବାୟୁ ମାଧ୍ୟମରେ ଆସି ସେହି ଜାତିର ଅନ୍ୟ ଏକ ଫୁଲର ଗର୍ଭାଶୟରେ ପଡ଼େ, ପରେ ଗର୍ଭଧାନ ହୁଏ, ଏହାକୁ ପରାଗରେଣୁ କୁହାଯାଏ। ପିଲାମାନେ, ଆମେ ଆଲୋଚନା କରିବା କ୍ୱେଶ୍ଚିନ୍ ନମ୍ବର, ପିଲାମାନେ ଦେଖ କ୍ୱେଶ୍ଚିନ୍ ନମ୍ବର 12। ପିଲାମାନେ କ୍ୱେଶ୍ଚିନ୍ ନମ୍ବର ଦେଖ, ସ୍ୱପରାଗଣ କ'ଣ ନା ଗୋଟିଏ ଫୁଲର ପରାଗରେଣୁ ସେହି ଫୁଲର ଗର୍ଭଶୀର୍ଷରେ ପଡ଼ି ତାହାର ଡିମ୍ବାଣୁକୁ ସମାୟନ କଲେ ସ୍ୱପରାଗଣ କୁହାଯାଏ। ପିଲାମାନେ, କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆମେ ଆଲୋଚନା କଲେ। ଯଦି କେହି ପିଲାମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ପିଲାମାନେ, ତୁମମାନଙ୍କ ପାଇଁ ବେନିଫିଟ୍ କ୍ଲାସ୍ ହେଉଛି, ତ ତୁମେମାନେ ସବସ୍କ୍ରାଇବ୍ କରି ପିଲାମାନେ ଆମର ଘଣ୍ଟିଟାକୁ ଅନ୍ କରିକି ରଖ, ଯାହାଫଳରେ ତୁମମାନଙ୍କୁ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଧନ୍ୟବାଦ।